ଆପଣମାନେ ହୋଲି ଖେଳିବା ପୂର୍ବରୁ ଏସବୁ ଟ୍ରିଟମେଣ୍ଟ କିଛି ବି କରନ୍ତୁନି। ସେ ଘରୋଇ ଟ୍ରିଟମେଣ୍ଟ ହଉ କି ପାର୍ଲର ଟ୍ରିଟମେଣ୍ଟ ହଉ, ଯେମିତିକି ହେୟାର ସ୍ପା ହଉ କି ଆଇବ୍ରୋସ୍ ହଉ କି ୱାକ୍ସିଂ ହଉ, କିଛି ବି ଆପଣ ନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସ୍କିନ୍ ଏଲର୍ଜି ହବାର ସମ୍ଭାବନା ଅଛି। ହାଏ, ମୁଁ କଳ୍ପନା କହୁଥିଲି, ବ୍ୟୁଟିସିଆନ। ଆଗକୁ ହୋଲି ଆସୁଛି, ତ ସମସ୍ତଙ୍କୁ ହାପି ହୋଲି। ସମସ୍ତେ ସବୁ ଛୋଟରୁ ବଡ ପିଲା ଯାଏଁ ସମସ୍ତେ ହୋଲି ଖେଳିବାକୁ ବହୁତ ଏକ୍ସାଇଟେଡ ଥାନ୍ତି। କିନ୍ତୁ ହୋଲି ତ ଆରାମସେ ଖେଳନ୍ତି, କିନ୍ତୁ ହୋଲି ଖେଳିବା ପରେ ଯୋଉ ଅସୁବିଧା ସମ୍ମୁଖୀନ ହୁଅନ୍ତି, ବହୁତ ସାରା ଲେଡିଜ ଆସିକି ପଚାରନ୍ତି, ଦିଦି କି ଏମିତି କଲର ଛାଡୁନି, ଏମିତି ସେମିତି ବହୁତ ସାରା କି ବଡି ବହୁତ ସାରା ଯେମିତିକି କୁଣ୍ଡେଇ ରାମ୍ପି ହଉଛି। ତ ସେଥିପାଇଁ ତା ପୂର୍ବରୁ ମୁଁ କିଛିଟା ଟିପ୍ସ ଦେବି, ତ ଟିକେ ଫଲୋ କରନ୍ତୁ। ଯେମିତିକି ସ୍କିନ୍ ହେୟାର ପାଇଁ ମୁଁ କହୁଛି, ତ ସ୍କିନ୍ ଫେସ୍ ରହୁଛି। ଫେସ୍ରେ ଆପଣ ହୋଲି ଖେଳିବା ପୂର୍ବରୁ SPF 50 ବାଲା କିଛି ସନସ୍କ୍ରିନ୍ ୟୁଜ୍ କରନ୍ତୁ ଆଉ I safety ପାଇଁ ସନଗ୍ଲାସ୍ ୟୁଜ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ହେୟାରରେ ଭଲସେ ଯୋଉ ତେଲ ଆପଣଙ୍କୁ ସୁଟ୍ କରୁଛି, ଭଲସେ ମସାଜ କରିକି ହେୟାର ବର୍ନ କରିଦିଅନ୍ତୁ। ଦେନ୍ ତାପରେ ରହିଲା ସ୍କିନ୍ ବଡି। ବଡି ପାଇଁ ଆଲମଣ୍ଡ ଅଏଲ ହଉ କି ଆପଣଙ୍କର କୋକୋନଟ୍ ଅଏଲ କି ଅଲିଭ ଅଏଲ, ଯୋଉ ଅଏଲ ଆପଣଙ୍କୁ ସୁଟ୍ କରୁଥିବ, ତ ଆରାମସେ ତାକୁ ମସାଜ କରି ନିଅନ୍ତୁ। ତାକୁ ମସାଜ କରିବା ପରେ ତା ଭଲସେ, ମାନେ ବେସିକ ଅଏଲ ମସାଜ କରିବେ। ଦେନ୍ ତାପରେ ଆପଣ ଯାଆନ୍ତୁ। ଦେନ୍ ତାପରେ ଆପଣଙ୍କ ନଖ କାଟି ନିଅନ୍ତୁ, ହେଲା। ନଖରେ କାରଣ କଲର ଲାଗି ରହିଥାଏ, ଯୋଉଟା କି ପର ମୁହୂର୍ତ୍ତରେ ସେଟା ଛାଡେନି। ଆଉ ଡିପ୍ ର ନେଲ ପଲିସ ୟୁଜ କରନ୍ତୁ। ଝିଅମାନଙ୍କୁ କହୁଛି, ଆପଣ ଡିପ୍ ର କିଛି ନେଲ ପଲିସ ୟୁଜ କରିନିଅନ୍ତୁ, ଯୋଉଟା କି ତା ନଖରେ ଲାଗିକି ରହିବନି କିଛି କଲର। ତାପରେ ଦେନ୍ ତାପରେ ଆପଣ ଆରାମସେ ରିମୁଭ ବି କରିପାରିବ। ଆଉ ତା ପୂର୍ବରୁ ଆପଣ କିଛି ବି ସେ ପାର୍ଲର ହଉ କି ଘରେ ହଉ, ଆଇବ୍ରୋସ୍ ହଉ କି ସ୍କିନ୍ ଟ୍ରିଟମେଣ୍ଟ କିଛି କରନ୍ତୁନି। ତାପରେ ଯୋଉ ଆପଣ ହୋଲି ଖେଳି ସାରିବା ପରେ ଆସିକି ସେ ହେୟାର ସ୍ପା ହଉ କି ସ୍କିନ୍ ହେୟାର କି ବଡି ୱାକ୍ସିଂ ହଉ, ତାପରେ ଆପଣ ତାହାକୁ ସ୍କିନ୍ ଟ୍ରିଟମେଣ୍ଟ କରନ୍ତୁ। ଦେଖନ୍ତୁ, ଏବେ ଖରାଦିନ ଷ୍ଟାର୍ଟ ହେଇଗଲାଣି, ବହୁତ ସାରା ଖରା ହଉଛି ବାହାରେ। ଆଉ ଆମେ ବି ପୂର୍ବ ବର୍ଷରୁ ଦେଖି ଆସୁଛୁ, ବହୁତ ସାରା ଲୋକ ସେନ୍ସଲେସ୍ ହେଇଯାଆନ୍ତି। ତେଣୁକରି ଏହା ହବାର ପଛର କାରଣ ହଉଛି ବଡି ଡିହାଇଡ୍ରେଟ ହବା। ତେଣୁକରି ଆପଣମାନେ ସଫିସିଏଣ୍ଟ ପାଣି ପିଅନ୍ତୁ। ସେ ନର୍ମାଲ ୱାଟର ହଉ କି କୋକୋନଟ ୱାଟର ହଉ କି କିଛି ସରବତ ହୁଅନ୍ତୁ କି ଜୁସ୍ ହଉ, ପିଅନ୍ତୁ। ତାପରେ ଯିବା ପୂର୍ବରୁ ଝିଅମାନେ ଷ୍ଟଲ୍ ୟୁଜ କରନ୍ତୁ, ପୁଅମାନେ କ୍ୟାପ୍ ୟୁଜ କରନ୍ତୁ। ୟୁଜ କରିକି ଆପଣ ବାହାରକୁ ଯାଆନ୍ତୁ। ନିଜର ସେଫ୍ଟି ପାଇଁ ଭଲ ଅର୍ଗାନିକର ଯେକୌଣସି କଲର ୟୁଜ କରନ୍ତୁ। କେମିକାଲଠୁ ଦୂରରେ ରହିକି ଅର୍ଗାନିକର କଲର ୟୁଜ କରନ୍ତୁ ଆଉ ନିଜେ ସେଫ୍ଟି ରୁହନ୍ତୁ। ଚେଷ୍ଟା କରନ୍ତୁ, ଯୋଉ ଟିପ୍ସ ଗୁଡା ମୁଁ କହିଲି ତାକୁ ଫଲୋ କରନ୍ତୁ। ଆଉ ଏଇ ରଙ୍ଗର ପର୍ବ ହୋଲିକୁ ଭଲ ଭାବରେ ମିଶିକି ସମସ୍ତେ ଏନ୍ଜୟ କରନ୍ତୁ। ତ ରହିଲି, ନମସ୍କାର।